ଆମ ଆଖପାଖରେ ପ୍ରତିଦିନ କିଛି ନା କିଛି ଅଜବ ଘଟଣା ଘଟିଥାଏ, ଯାହା ସହଜରେ ବିଶ୍ୱାସ କରିବା ଅସମ୍ଭବ। ତେବେ ଏ ବିଚିତ୍ର ଦୁନିଆରେ ଘଟୁଥିବା ବିଭିନ୍ନ ବିଚିତ୍ର ଘଟଣା ଆମେ ଆପଣଙ୍କୁ ଦେଖାଇଛୁ, ଯାହାକୁ ସହଜରେ ଜଣେ ଗ୍ରହଣ କରିବା ସମ୍ଭବପର ନୁହେଁ। ଏସବୁ କଥା ଭିତରେ କେନ୍ଦ୍ରାପଡ଼ାରୁ ପୁଣି ଏମିତି ଏକ ଭିଜୁଆଲ୍ ସାମ୍ନାକୁ ଆସିଛି, ଯାହା ଆଶ୍ଚର୍ଯ୍ୟ ଲାଗିବା ସ୍ୱାଭାବିକ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ ଥରେ ଏହି ଭିଜୁଆଲ୍। ଆପଣ ଭାବୁଥିବେ ଏ କ'ଣ ଆମେ ଆପଣଙ୍କୁ ଦେଖାଉଛୁ। ଆପଣ ତ ନିହାତି ଜାଣିସାରିବେଣି ଯେ ଏ ହେଉଛି ନଡ଼ିଆ ଗଛ। ହେଲେ କିଟିକିଟି ଅନ୍ଧାରରେ ସଭିଏଁ ଏମିତି ନଡ଼ିଆ ଗଛକୁ କାହିଁକି ମୁଣ୍ଡ ଟେକି ଚାହିଁଛନ୍ତି, ତାହା ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ। ଦର୍ଶକ ବନ୍ଧୁ, ସତ କଥାଟି ହେଉଛି କି ଗତକାଲି ସନ୍ଧ୍ୟା ସମୟରୁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଚହଳ ପଡ଼ିଛି। ନଡ଼ିଆ ଗଛର ପତ୍ରରେ ଧଳା ଧଳା ଦାଗ ଦେଖିବାକୁ ମିଳୁଛି। ଗୁରୁବାର ଓଷାରେ ଯେପରି ମହିଳାମାନେ ଘର ଆଗରେ ଆଣରେ ଚିତା ପକାଇଥାନ୍ତି, ସେହିପରି କିଛି ଚିହ୍ନ ଦେଖିବାକୁ ମିଳିଛି ନଡ଼ିଆ ଗଛମାନଙ୍କରେ। ଗୋଟେ କି ଦୁଇଟି ନୁହେଁ, ଏହି ଅଞ୍ଚଳର ଛୋଟ ବଡ଼ ସବୁ ଗଛମାନଙ୍କରେ ଏଭଳି ଚିହ୍ନ ଦେଖିବାକୁ ମିଳିଛି। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏହା ଅନ୍ୟ କେଉଁ ଗଛମାନଙ୍କରେ ନୁହେଁ, ବରଂ କେବଳ ନଡ଼ିଆ ଗଛରେ ଦେଖିବାକୁ ମିଳୁଛି। ତେବେ ଏହାକୁ କିଏ ଦୈବଶକ୍ତି କହୁଥିବା ବେଳେ ଆଉ କିଏ ବାୟୁମଣ୍ଡଳରେ କିଛି ପରିବର୍ତ୍ତନର ପ୍ରଭାବ ପାଇଁ ହେଉଥିବା ଚର୍ଚ୍ଚା କରୁଛନ୍ତି। ତେବେ ଏନେଇ କୌଣସି ସଠିକ୍ କାରଣ ମିଳିପାରିନଥିବା ବେଳେ ଏଭଳି ଏକ ଅଜବ ଘଟଣା ଲୋକମାନଙ୍କ ଭିତରେ ଉତ୍କଣ୍ଠା ସୃଷ୍ଟି କରିଛି।
ଅଚାନକ ଫୋନ୍ ଆସିଲା ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ଫୋନ୍ ଆସିଲା ପରେ ଆମେ ବାହାରକୁ ଆସିକି ଦେଖିଲା ବେଳକୁ ଯେମିତି ଗୁରୁବାର ଓଷାରେ ଯେମିତି ଆଣ ପଡ଼େ କି ବଗ ମାନେ ଉଡ଼ିଗଲେ, ଯେମିତି ଲାଟ୍ରିନ୍ କରିଦେଲେ ଯେମିତି ଧଳା ଧଳା ହେଇଯାଏ, ସେମିକି ଆସି ଦେଖିଲା ବେଳକୁ ଛୋଟ ବଡ଼ ସବୁ ଗଛରେ ଏମିତି ହେଇଯାଇଛି।
କୋଉ ଗଛ?
ନଡ଼ିଆ ଗଛ, କେବଳ ନଡ଼ିଆ ଗଛ, ଆଉ କୌଣସି ଗଛରେ ଦେଖାଯାଉନି।
କେନ୍ଦ୍ରାପଡ଼ାର କ୍ୟାମେରା ପର୍ସନ ଆନନ୍ଦ ସାମଲଙ୍କ ସହ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।